ଉଦ୍ଘାଟନ ହୋଇଯାଇଛି ଇକୋ ରୀଟ୍ରିଟ। କୋଣାର୍କ ସ୍ୱର୍ଣ୍ଣାଭ ବେଳାଭୂମିରେ ରାତ୍ରିଯାପନର ମଜା ଉଠାଇବେ ପର୍ଯ୍ୟଟକ। ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ନିମନ୍ତେ ଉପସ୍ଥିତ ଥିଲେ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ପର୍ଯ୍ୟଟନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା ବନଖଣ୍ଡ ଅଧିକାରୀ ପି ରାମସ୍ୱାମୀ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ କୋଣାର୍କଠାରେ ଆୟୋଜିତ ଏହି ଇକୋ ରୀଟ୍ରିଟ ଆରମ୍ଭ ହୋଇ ଆସନ୍ତା 3 ମାସ ଧରି ଜାରି ରହିବ। ପର୍ଯ୍ୟଟକମାନେ ଏଠାରେ ରାତ୍ରିଯାପନ କରିବା ପାଇଁ ଅନଲାଇନରେ ବୁକିଂ କରିପାରିବେ, ଯାହା ଚାରୋଟି ଭିନ୍ନ ଭିନ୍ନ ପ୍ରକାରର କଟେଜରେ ଉପଲବ୍ଧ ରହିଛି। ଏହା ସହିତ ପର୍ଯ୍ୟଟକମାନେ ବିଭିନ୍ନ ଜଳକ୍ରୀଡ଼ାର ମଜା ଉଠାଇ ପାରିବେ।
ସମସ୍ତେ ପ୍ରସ୍ତୁତ? 3, 2, 1, here we go! ଏଇଠି ଉଦ୍ଘାଟିତ ହେଇଯାଇଛି ଇକୋ ରିଟ୍ରିଟ୍ ଓଡ଼ିଶା। କୋଣାର୍କରୁ ଆରମ୍ଭ ହୋଇଯାଇଛି। ସାତଟି ଜାଗାରେ ଆମେ ସବୁ
ବଢ଼ିଆ ହେଲା।
Here. All our guests are really welcome here and we have been waiting for you since the
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।